ବେଆଇନ ଭାବେ ଚାଲିଛି ବାଲି ଚୋରାଚାଲାଣ, ସବୁ ଦେଖି ଚୁପ୍ ହୋଇ ବସି ରହିଛି ପ୍ରଶାସନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ବଛାଳ ପଞ୍ଚାୟତର ପାଳନ୍ଦି ବାଲି ସୋରତରୁ। ଦୀର୍ଘଦିନ ଧରି ବେଆଇନ ଭାବେ ଟ୍ରାକ୍ଟର ଯୋଗେ ଏହି ସୋରତରୁ ଉଠି ଚାଲିଛି ଟ୍ରିପ୍ ଟ୍ରିପ୍ ବାଲି, ଯାହାକୁ ନେଇ ଅନ୍ତପୁରା ନଦୀବନ୍ଧ ନିକଟରୁ ଆରମ୍ଭ ହୋଇ ବଛାଳା ପର୍ଯ୍ୟନ୍ତ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ପାଲଟିଛି ଦେବୀ ନଦୀବନ୍ଧ। ନଦୀରେ ବନ୍ୟାଜଳ ପ୍ରଭାବିତ ହେଲେ ଏହି ନଦୀବନ୍ଧ କେତେ ସୁରକ୍ଷିତ ରହିବ, ତାହା ଏବେ ସାଧାନେ ଚିନ୍ତାର ବିଷୟ ପାଲଟିଛି। ସୂଚନା ମୁତାବକ, ବର୍ଷା ଦିନ ଆରମ୍ଭ ପୂର୍ବରୁ ନଦୀବନ୍ଧର ସୁରକ୍ଷାକୁ ଦୃଷ୍ଟିରେ ରଖି ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ବାଲି ଉତ୍ତୋଳନକୁ ବନ୍ଦ କରାଯାଇଥିବା ବେଳେ ଏହାକୁ ଖାତିର ନ କରି ବାଲି ସୋରତମାନଙ୍କରୁ ବାଲି ଚୋରାଚାଲାଣ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ହେଲେ ପ୍ରଶାସନ ସବୁ ଦେଖି କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏହି ବାଲି ଚୋରାଚାଲାଣରେ ପୋଲିସ ପ୍ରଶାସନ ଓ ଜିଲ୍ଲା ଲଘୁ ଖଣିଜ ଅଧିକାରୀଙ୍କ ଜାଣତରେ ବାଲି ଉତ୍ତୋଳନ କରାଯାଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।